ହଉ, ଏବେ ଆପଣଙ୍କର ଆସିବ କ'ଣ? ଆମର ଫିଡ୍ ମ୍ୟାନେଜମେଣ୍ଟ ଆସିବ, ବୁଝିପାରିଲ? ଫିଡ୍ ମ୍ୟାନେଜମେଣ୍ଟ କେମିତି କରିବା ହେଲା। ବହୁତ ଜଣଙ୍କର ପ୍ରୋବ୍ଲେମ କ'ଣ ହେଉଛି, ଧନ୍ୟବାଦ ଆପଣ ଚାଷ କରିଛନ୍ତି ଅଲରେଡ଼ି, ତମେ ବି କରିଥିବ। ହୁଏ କ'ଣ ତମେ ଜାଣିନଥିବ ଯେ ଫିଡ୍ ମ୍ୟାନେଜମେଣ୍ଟଟା କେମିତି, ଜାଣିନାହାନ୍ତି। ହୁଏ କ'ଣ ଧନ୍ୟବାଦ ଆମେ ମାଛ ଛାଡ଼ିଦେଲେ ମନ ଇଚ୍ଛା ତ ଦାନା ପକେଇ ପାରିବାନି। ମନ ଇଚ୍ଛା ଦେଲେ ହବ କ'ଣ, ହୁଏତ ମାଛକୁ ଦାନା କମ୍ ପଡୁଥିବ, ନହେଲେ ଅଧିକା ହେଉଥିବ। ଲାଷ୍ଟକୁ ହିସାବ କଲା ବେଳକୁ ହୁଏତ ଲସ୍ ପଳେଇଥିବ, ଅଧିକା ଦାନା ପଳେଇଥିବ, ନହେଲେ କମ୍ ପକଉଥିବ, ମାଛ ବଢୁଥିବନି। ଏଇଟା ବଡ଼ ପ୍ରୋବ୍ଲେମ ହୁଏ, ଯାହାଦ୍ୱାରା ମାଛଙ୍କର ଗ୍ରୋଥରେ ବି ବହୁତ ଇସ୍ୟୁ ଆସେ। ଦେଖ, ମାଛ ଗ୍ରୋଥ ନ ହେବାର ବହୁତ ସାରା କାରଣ ଥାଏ। ଗୋଟେ ହେଲା ଫିଡ୍ ମ୍ୟାନେଜମେଣ୍ଟ। ଫିଡ୍ ଯଦି ପ୍ରପରଲି ଆପଣ ମେଣ୍ଟେନ୍ ନ କରିବେ, ଫିଡ୍ ମ୍ୟାନେଜମେଣ୍ଟ ଠିକ୍ ନହେଲେ ଆପଣଙ୍କର ମାଛ ଗ୍ରୋଥ ହେବେନି। ମାଛକୁ ବାର ବାର ଧୋଇଲେ ମାଛ ଗ୍ରୋଥ ନେବେନି। ମାଛକୁ କିଛି ଡିଜିଜ୍ ଲାଗିଲେ, କିଛି ଘା ଫା ହେଇଗଲେ, ତମେ ଯେଉଁ ଟ୍ରିଟମେଣ୍ଟ କରିବ, ଯେଉଁ ମାଛ ଯେଉଁ ଥକାରେ ରହିବେ, ସେଇ ଟାଇମ୍ରେ ଯେଉଁ ଫିଡିଂ ନ ନେବେ, ସେ ବି ଗ୍ରୋଥ ଆସିବେ ନାହିଁ। ତ ସବୁଠୁ ବି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦାନାର, ଯେଉଁ ମାଛକୁ ଆମେ ଦାନା କେମିତି ଦେବା। ଦାନା ବି ବହୁତ ସାରା କମ୍ପାନୀର ଅଛି, ଭଲ ଭଲ କମ୍ପାନୀର। ମୁଁ କହିଦେଲି ଦାନା ଦେବା ପାଇଁ ଆପଣଙ୍କ ଟ୍ରେନିଂରେ, ମୁଁ କିନ୍ତୁ କମ୍ପାନୀ ନାଁ ନ ନେବି। ଯଦି ଆପଣ କ'ଣ କରିବେ, ଆପଣ ଯିବେ ଯେଉଁ କୌଣସି ଦାନା ଦେବେ, ଦାନା ଦିଅ, କୌଣସି କମ୍ପାନୀ ଦିଅ, ମୁଁ କିଛି କହିବିନି, କିନ୍ତୁ ଦେଖିବ ଯେ କମ୍ପାନୀ କେତେ ପ୍ରକାର ସକ୍ସେସ୍ ବାୟୋଫ୍ଲୋ କରେ, କୋଉ କମ୍ପାନୀ ଦାନା। ବହୁତ ସାରା ଅଛି, ଲେଖିଦେବେ ଆମେ 25% ଦାନା ଦଉଛୁ କି 30% ଦାନା ପ୍ରୋଟିନ୍ ଦଉଛୁ, କିନ୍ତୁ 30% ନା ଦଉଥିବେନି। ମୁଁ କମ୍ପାନୀ ନାଁ ନଉନି, କୌଣସି କମ୍ପାନୀ ନାଁ ଅଛି। ବହୁତ ସାରା କମ୍ପାନୀ ପରସେଣ୍ଟେଜ ଲେଖୁଛନ୍ତି, କିନ୍ତୁ ସେତିକି ପରସେଣ୍ଟ ଦାନା ଦଉନାହାନ୍ତି। କିନ୍ତୁ ମୋତେ କେତେଟା କମ୍ପାନୀ ଭଲ ଲାଗେ। ଗୋଟେ ସିପିରେ ଦାନା ଭଲ ଲାଗେ, ଗୋଟେ ଗ୍ରୁୱେଲ୍ ଲାଗେ, ଗୋଟେ ଏବିଏସ୍ ଲାଗେ। ମୁଁ ଗ୍ରୁୱେଲ୍ ୟୁଜ୍ କରିଛି, ସିପି କରିଛି, ପ୍ଲସ୍ ଏବିଏସ୍ ବି କରିଛି। କିନ୍ତୁ ମୋତେ ତିନିଟା ଭିତରେ ମୋତେ ଯେତିକି ଠିକ୍ ଲାଗିଛି, ମୋତେ ଗ୍ରୁୱେଲ୍ର ଦାନାଟା ବହୁତ ବଢ଼ିଆ ଲାଗେ। ମାଛଙ୍କର ଗ୍ରୋଥ୍ ବି ବଢ଼ିଆ ରହେ, ମାଛ ବହୁତ ବଢ଼ିଆ ଆକ୍ଟିଭ, ମାନେ ଫିଡ୍ ନିଅନ୍ତି। କିନ୍ତୁ ଏଟା ହେଉଛି ନନଭେଜ୍ ଫିଡ୍। ମାଛର ଟିକେ ଆପଣଙ୍କର ପାଣିରେ ଟିକେ ଆମୋନିଆ ପ୍ରାୟତଃ ହାଇ ରହିବ, କିନ୍ତୁ ଦାନାଟା ବହୁତ ବଢ଼ିଆ, ତାର ପ୍ରୋଟିନ୍ ପରଫେକ୍ଟ। ଆପଣ ଧରି ନେବେ ତା ସ୍ମେଲ୍ ଏମିତି ଦାନା ପକେଇବ ମାନେ ଟାଙ୍କିରେ ଏମିତି ସ୍ମେଲ୍ କରିବ, ମାଛ ଆସି ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ କରିଦେବେ। ବହୁତ ବଢ଼ିଆ ଦାନା। ତା କମ୍ପାନୀ ନାଁଟା ଲେଖି ନିଅନ୍ତୁ, ଗ୍ରୁୱେଲ୍। ଚେଷ୍ଟା କରିବେ ଗ୍ରୁୱେଲ୍ ଦେଖିବା ପାଇଁ। ଯଦି ବି ଗ୍ରୁୱେଲ୍ ନ ମିଳୁଛି ନା ଆପଣଙ୍କୁ, ତାହେଲେ ଆପଣଙ୍କର ABIS, ଆଉ ଗୋଟେ କମ୍ପାନୀ ଅଛି ଆଇବିର, ଆଇବି ଗ୍ରୁପର।
ଗ୍ରୁୱେଲ୍ କିମ୍ବା
ABIS
ABIS।
Otherwise CP. ଆପଣଙ୍କର ଏଇ କମ୍ପାନୀ ଗୁଡାକର ଦାନା ଆଣିବେ ହେଲା। ଆଣିଲା ପରେ ଆପଣଙ୍କର ମାଛର ଦାନା ଦେବା ଷ୍ଟାର୍ଟ କରିବେ। ଆପଣଙ୍କୁ ମୁଁ ଫାଷ୍ଟ କ'ଣ କହିଥିଲି, ଯେତେବେଳେ ମାଛ ଷ୍ଟକିଂ କରିବେ, ଯେତେବେଳେ ଟ୍ୟାଙ୍କରେ ତମେ ଷ୍ଟକିଂ କରିବ, ମୁଁ କ'ଣ କହିଲି ଆପଣଙ୍କର ଗୋଟେ ଡାଏରୀରେ ଲେଖିନେବେ କେତେ କେତେ ଦାନା ନା କେତେ କେତେ ୱେଟ୍ର ମାଛ ଛାଡୁଛ, କେତେ ପିସ୍ କେତେ ୱେଟ୍। ଆପଣଙ୍କର ଧରି ନିଅନ୍ତୁ ଆମେ 10 କିଲୋ ମାଛ ଛାଡୁଛେ, 1000 ପିସ୍ ମାଛ, ତାମାନେ ତମେ ହିସାବ କରିନେବ କାଲକୁଲେସନରେ।
ପିସ୍ କେତେ ଗ୍ରାମ ପଡ଼ିଲା?
ପିସ୍ କେତେ ଗ୍ରାମ ପଇଲା, ଏବେ ବୁଝିପାରିଲେ ନା? ଆଉ କୌଣସି ଜାଗାକୁ ଆପଣ ଯେତେବେଳେ ଯାଉଛନ୍ତି, ପଏଣ୍ଟଟା ମନେ କରିବେ, କୋଉ ଜାଗାକୁ ଯାଆଁଳ ଆଣିତେ ଯାଉଛନ୍ତି, ଯାଆଁଳ ବାଲା ପ୍ରାୟତଃ କ'ଣ କରନ୍ତି, ଆପଣ ମୁଁ ଟ୍ରେନିଂରେ ଦେବି, ଆପଣ 500 ଲାଇନରେ ମାଛ ଛାଡ଼ନ୍ତୁ। ମୁଁ ବୁଝେଇଥିବି ଆପଣ 500 ଲାଇନଟା କ'ଣ, ଯାହାଦ୍ୱାରା ଆପଣ ଜାଣିନାହାନ୍ତି 500 ଲାଇନ୍ କ'ଣ। ଆପଣ ଯାଇକି 500 ଲାଇନରେ ଦିଅନ୍ତୁ, ସେ ଜାଣିନେବେ ତମ କଥାବାର୍ତ୍ତାରେ ଯେ ଇଏ ନୂଆ, କିଛି ଜାଣନ୍ତିନି ମାଛ ବିଷୟରେ, ଲାଇନ୍ କ'ଣ କଥାରେ ଧରିନେବେ ସେ। ଲାଇନ୍ ମାନେ ହେଉଛି ପର କେଜିରେ କେତେ ପିସ୍ ଉଠୁଛି, ସେଟା କୁହାଯାଏ ଲାଇନ୍। 500 ଲାଇନ୍ ମାନେ ପ୍ରତି କେଜିରେ 500 ପିସ୍ ଉଠୁଥିବା ଦରକାର। ହବ କ'ଣ, ସେ କହିଦେବେ 500 ଲାଇନ୍ କୋଉ ମାଛ ଆଣିତେ ଗଲେ, ଆପଣ କହିବେ 500 ଲାଇନ୍, 500 ଲାଇନ୍ ମାନେ 500 ପିସ୍ ଉଠୁଥିବା ଦରକାର। ସିଏ କ'ଣ କରିବେ, ଆପଣଙ୍କର କିଲୋ ଦାରେ ଓଜନ କରିଦେବେ, କିନ୍ତୁ ପିସ୍ରେ 2000 ପିସ୍ ଉଠୁଥିବ। ସେଟା କେତେ ଲାଇନ୍ ହେଲା ତାହେଲେ? 2000 ଲାଇନ୍। ଏଇଟା ଲକ୍ଷ୍ୟ କରିବେ ସବୁବେଳେ ମାଛ ଯେତେବେଳେ ଛାଡ଼ିବେ, କୋଉ ମାଛ ଛାଡ଼ିଲେ 500ରୁ ତଳକୁ, 500, 300, 200ର ଛାଡ଼ିବେ ଛୋଟ ଜାତିର ମାଛ ହେଲେ। ଯଦି ବଡ଼ ଜାତିର ମାଛ ଛାଡ଼ୁଛନ୍ତି, ପର ପିସ୍ ଯେମିତି 5ରୁ 10 ଗ୍ରାମ ହେବା ଦରକାର। ପ୍ରତି କିଲୋରେ 250, 200, 100 ଉଠୁଥିବା ଦରକାର। ରୋଇ ଭାକୁର ହଉ କି ଆପଣଙ୍କର ଜଳଙ୍ଗ ବାଳିଆ ହଉ, ପ୍ରତି ଏରେ ଉଠୁଥିବ। ତ ଆପଣଙ୍କର ଫାଷ୍ଟ ଲେଖି ଦେଇଥିବେ ମୋର 10 କିଲୋ ମାଛ ହେଲା, ଏକ୍ଜାମ୍ପଲ ଧରିନିଅ 10 କିଲୋ ହେଲା। 10 କିଲୋ ମାନେ ଆପଣଙ୍କର ଧରିନିଅନ୍ତୁ 10,000 ପିସ୍ ଟାଙ୍କିରେ ଛାଡ଼ିଲେ, ତାହେଲେ ପ୍ରତି ମାଛର ଗ୍ରାମ କେତେ ପଡ଼ିଲା? 1 ଗ୍ରାମ। ମାନେ ଗୋଟେ ମାଛର ଗ୍ରାମ କେତେ? 1 ଗ୍ରାମ। ତାହେଲେ 1000 ଲାଇନ୍ରେ ଆମେ ମାଛ ଛାଡ଼ିବୁ। ତ ସେତେବେଳେ 1000 ଲାଇନ୍ର ମାଛ ଛାଡୁଛନ୍ତି ମାନେ ଆପଣଙ୍କର ସେଇଠି ଲେଖନ୍ତୁ, ଫାଷ୍ଟ ଉପରେ ଗୋଟେ ପଏଣ୍ଟ ଲେଖନ୍ତୁ।
ପଏଣ୍ଟଟା ମାନେ ସେ ଘର
ଉପରେ ଶୁଣନ୍ତୁ, ଏଇ ଯୋଉ ପଏଣ୍ଟରେ ଏଇଠି ଲେଖନ୍ତୁ ଆପଣଙ୍କର ପ୍ରଥମ ଏଇଠି ଲେଖନ୍ତୁ, ଏଇଠି ସେଇଠି ଲେଖନ୍ତୁ ଆପଣଙ୍କର 1 gram to 5 gram। ତାପରେ ଲେଖନ୍ତୁ 5 gram to 10 gram।
Second box.
ନା, ନେଇଯାଇଛି, ସରି, ହଁ, 5 gram to 10 gram ଲେଖନ୍ତୁ।
କୁହ ଏମିତି ନା ସେଇ ଘର ଭିତରେ ନା?
ତଳକୁ, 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 ତଳକୁ।
ତା ତଳକୁ।
ହେଲା, ତା ତଳକୁ ପୁଣି 10 to 25 gram, 25 to 100 gram। ହଁ, 100 ଗ୍ରାମ। ତାପରେ ତଳକୁ ତଳକୁ ଲେଖିବ ହେଲା। ତାପରେ ଲେଖନ୍ତୁ 100 ଗ୍ରାମରୁ 200 ଗ୍ରାମ, 200 ଗ୍ରାମରୁ 400 ଗ୍ରାମ। ତା ତଳକୁ ଲେଖିବେ 400 ଗ୍ରାମରୁ ପୁଣି 1 କେଜି, 6 700।
200ରୁ 4।
ହଁ, 200ରୁ 400 ଗ୍ରାମ।
400 ଗ୍ରାମରୁ କେତେ?
700 800 ଲେଖିପାରିବେ, 800 ଲେଖିପାରିବେ। ଏଟା ଯୋଉ କଣ କହିଲେ ଆପଣଙ୍କ ସିରିଏଲ ଅନୁଯାୟୀ, ଏଟା ହଉଛି ମାଛର ହଉଛି ଯୋଉ ଆପଣଙ୍କର ସାଇଜ, ମାନେ ପ୍ରତି ପିସ୍ କେତେ ଉଠୁଥିବା ଦରକାର। ଆପଣ ଯେତେବେଳେ ଛୋଟ ମାଛ ଛାଡ଼ିଲେ, ଏଇ ଯୋଉ 1 ଗ୍ରାମ କି 5 ଗ୍ରାମରେ ଛାଡ଼ିଲେ, ଏଟା ତ ଓଜନ କରିଦେଇ ଛାଡ଼ିଦେଲେ। ପୁଣି ପଛରେ କେମିତି ଜାଣିବ ଯେ ପୁଣି କେତେ ଗ୍ରାମରେ ହେଲେ? ପ୍ରତି 7 ଦିନରେ ଥରେ ମାଛ ଧରିବେ। କେମିତି ଧରିବେ? 10 ପିସ୍ ଖଣ୍ଡେ ମାଛ ଧରିବେ। ଏମିତି ଧରିବ ଜାଲରେ 10 ପିସ୍ ଆସୁଥିବା ଦରକାର। ୱେଟ୍ କରିବ କେତେ ଆସୁଛି, ଯେମିତି ଯେତିକି ହେଲା ଏଭରେଜ ୱେଟ୍ କାଢିବ। ଯେମିତି ଗୋଟେ ମାଛ ଧରିକି ଓଜନ କରିବ, ହୁଏତ ଗୋଟେ ମାଛ ଆପଣଙ୍କର 100 ଗ୍ରାମ ଧରିବେ ତ 1 ଗ୍ରାମ, 10 ଗ୍ରାମ ଦେଖିବେ, ହିସାବଟା ମିଳିବ ନାହିଁ। ତ 10ଟା ମାଛ ଧରୁଛନ୍ତି, ବଡ଼ ଛୋଟ ଥିବ, ମିକ୍ସ କରିକି ଏଭରେଜ ୱେଟ୍ କାଢି ନେବେ କେତେ ଗ୍ରାମର ପଇଲା। ଧରନ୍ତୁ ଏଭରେଜ ୱେଟ୍ ଆପଣ 10 ଗ୍ରାମ ପଇଲା, ତାମାନେ ମୁଁ 1000 ପିସ୍ ଛାଡ଼ିଥିଲି କି 10,000 ପିସ୍ ଛାଡ଼ିଥିଲି, ତାହେଲେ 10 ଇଣ୍ଟୁ ପୁଣି 10,000, 1 ଲାକ୍ସ। ତାପରେ ଆସିଯିବ ଆପଣଙ୍କର ଗ୍ରାମରେ ଏଟା ହେଲା, ତାପରେ କିଲୋକୁ ନେଇ ଆସିବେ। ଏବେ ବୁଝିପାରିଲେ ନା? ଏଟା ହଉଛି ମାଛର ସାଇଜ। ଏଟା ହେଲା ମାଛର ସାଇଜ। ତା ସାଇଡରେ ଏଇଠି ଲେଖନ୍ତୁ, ଏଇଠି ଲେଖନ୍ତୁ ଫିଡ୍ ସାଇଜ। ଉପରେ ଟିକେ ଲେଖିଦିଅନ୍ତୁ, ପୁରା ଉପରକୁ ଲେଖିଦିଅନ୍ତୁ। ଏଇଠି ଛୋଟ ରଙ୍ଗ, ଏଇଟା ଲେଖନ୍ତୁ ଫିସ୍ର ସାଇଜ, ପୁରା ଉପରକୁ ଲେଖିଦିଅନ୍ତୁ ଛୋଟ ରଙ୍ଗ।
ମାଛର ସାଇଜ ନା?
ସେ ଫିସ୍ର ସାଇଜ ମାନେ ମାଛକୁ ଇଂଲିଶରେ ଫିସ୍ କୁହାଯାଏ। ମାଛର ସାଇଜ ଲେଖିଦିଅ ହେଲା।
ତା ପରଟା କଥା।
ତା ତଳୁ ସେଟା ଗଲା। ତାପରେ ଲେଖ ଫିଡ୍ର ସାଇଜ।
ଏଇଠି ଲେଖିବା।
ହଁ, ଏଇଠି ଲେଖିଦେଲି। ହଁ, ଫିଡ୍ର ସାଇଜ ଲେଖନ୍ତୁ। ତାପରେ ଲେଖନ୍ତୁ ଫିଡ୍ର ଟାଇମିଂ, ଫିଡ୍ ଟାଇମିଂ, କେତେ ଥର ଗୋଟେ ମାଛକୁ ଦିନକୁ ଦାନା ଦିଆଯିବ। ତାପରେ ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍, ମାନେ କେତେ ପ୍ରୋଟିନ୍ ରହେ ଦାନା ଯୋଉ ଆମେ ଦଉଛନ୍ତି, କେତେ ପ୍ରୋଟିନ୍ ରହିବା ବି ଦରକାର, ଜାଣିବା ଦରକାର। ତ ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍ ହେଲା। ତାପରେ ପଳେଇ ଆସିବେ ଆପଣଙ୍କର ଲେଖନ୍ତୁ କ୍ୟାଟଫିସ୍। ତାପରେ ଲେଖନ୍ତୁ IMC।
IMC।
ବିଷାକ୍ତ ଯୋଉ ଆମୋନିଆଟା ବହୁତ ଡେଞ୍ଜର ହେଲା। ତ ଏଇଟା ବହୁତ ବିଷାକ୍ତ ଜିନିଷ। ତ ଏଟାକୁ କଣ୍ଟ୍ରୋଲରେ ଆସିପାରେ ନାହିଁ। ତାଙ୍କର ଯେମିତି ଆମୋନିଆ କଣ୍ଟ୍ରୋଲରେ ଆଣିପାରୁନାହାନ୍ତି। କଣ ପାଇଁ କଣ୍ଟ୍ରୋଲ ଆଣିପାରୁନାହାନ୍ତି? ଏଇ ଯୋଉ ଆମେ ଯୋଉ ପ୍ରୋବାୟୋଟିକଟାକୁ ଟାଙ୍କିରେ ଚାର୍ଜ କରିଦେଲେ, ବ୍ୟାକ୍ଟେରିଆଟାକୁ ଆମେ ଟାଙ୍କିରେ ଚାର୍ଜ କରିଦେଲେ, ଏ ବ୍ୟାକ୍ଟେରିଆଟାକୁ ଟାଙ୍କିରେ ଚାର୍ଜ କରିଦେଲା ପରେ ପ୍ରୋବ୍ଲେମ କଣ ହବ? ଏ ବ୍ୟାକ୍ଟେରିଆଟାକୁ ଧରନ୍ତୁ ଆପଣ ୟୁଟ୍ୟୁବ ଦେଖି ଭିଡିଓ ବନଉଛନ୍ତି, ଆପଣ ଟାଙ୍କିରେ ମାଛ, ଏଇଟା କୁହାଯାଇଥିଲା ପାଉଡରଟାକୁ ୱାଟର ପ୍ରିପାରେସନରେ କେମିତି କହିଲା, ଗୁଡ଼ ମିଶେଇବ, ଇଏ କରିବ, ଟାଙ୍କିରେ ଚାର୍ଜ କରିଦେବ। ଚାର୍ଜ କରିଦେଲା ପରେ ତମେ ଦାନା ଦେବା ଷ୍ଟାର୍ଟ କରିଦେଲ, ତମ ମନ ଇଚ୍ଛା ଯାହା ବି ଜାଣିଥିବ ଦାନା ଦେବ, ଯେତିକି ମଳ ବାହାରିବ ଆଉ କାମ କରିବା ପାଇଁ ଏ ବ୍ୟାକ୍ଟେରିଆ ବଢି ପାରିବେ ନାହିଁ।
ବଢିପାରିବେନି।
ତମେ ଏମିତି କାମ କରିବା, ଏଇ ବ୍ୟାକ୍ଟେରିଆଟାକୁ ପ୍ରତି ହାଫ୍ ଆନ୍ ଆୱାର ଡବଲ କରିବା ପାଇଁ ଯେତିକି ଜିନିଷ ଦରକାର, ଗୁଡ଼ କି ତାର ଯୋଉ ଜିନିଷ ଦରକାର, ତ ସେଇ ଜିନିଷ ଆମେ ପ୍ରପରଲି ଯଦି ପର ଡେ ହିସାବରେ ଦେବା, ତାହେଲେ ଆପଣଙ୍କର ଏମୋନିଆ କଣ୍ଟ୍ରୋଲରେ ଆସିପାରିବ। ତ କଣ କରିବେ, ଆପଣଙ୍କର ଯେତିକି ବି ଦାନା ଦଉଛନ୍ତି ଟ୍ୟାଙ୍କରେ, ଧରନ୍ତୁ ଆପଣ ପ୍ରତିଦିନ ଟାଙ୍କିରେ ଦଉଛନ୍ତି, ଆପଣଙ୍କର କେଜି ଦାନା ଦଉଛନ୍ତି, ଗୋଟେ ଦିନରେ 1 କେଜି ଦାନା ଦଉଛନ୍ତି। 1 କେଜି ଦାନା ମାନେ ପ୍ରତି 4 ଥର ଦେବେ। ଫୋର ଟାଇମ କହିଥିଲି, ଆପଣଙ୍କର ମାଛର ସାଇଜ ଅନୁସାରେ ଫିଡ୍ ସାଇଜ ମାନେ ଟାଇମିଂ କରିବେ।
ସାରା ଦିନ କେଜି ଦେବେ।
କିଲେ ଦାନା ଦେଲ, କିଲେ ଦାନା ଦେଲେ ଆପଣଙ୍କର ତାର 50%, ତାର 50% ହିସାବରେ ପର ଡେ ଆପଣଙ୍କୁ ଗୁଡ଼ ମିଶାଇତେ ପଡିବ। ଆଗେ କଥାଟା ଶୁଣି ନିଅନ୍ତୁ, ତାପରେ ଲେଖିବେ ନା। ଆପଣ କଣ କରିବେ, ପର ଡେ ହିସାବର 40% ହିସାବରେ ଗୁଡ଼ ଦେବେ। ତ ଆମେ ଗୁଡ଼ କି ପାଇଁ ଦଉଛନ୍ତି? ଗୁଡ଼ ଏଇଥିପାଇଁ ଦଉଛନ୍ତି, ଏଇ ଯୋଉ ବ୍ୟାକ୍ଟେରିଆ ଖାଦ୍ୟ ଭାବେ।
ଖାଦ୍ୟ ଭାବେ।
ତ ଆମେ ଯଦି 40% ହିସାବରେ ଗୁଡ଼ ଦଉଛନ୍ତି ନା, ଆପଣଙ୍କର ଇଏ ଜୀବାଣୁ 40% ଗୁଡ଼ ଦେଲେ ସେ ଖାଇବେ, ଖାଇଲା ପରେ ସେମାନେ ଗ୍ରୋ କରିବେ, ପ୍ରତି ଅଧଘଣ୍ଟାରେ ଡବଲ ହବା ଷ୍ଟାର୍ଟ କରିବେ। ସେ ହେଲା ପରେ ଆପଣଙ୍କର ଏଇ ଯୋଉ ପ୍ଲଗଟା ଜେନେରେଟ ହେଇକି ଗ୍ରୋ କରିବେ, ବଢି ଚାଲିବେ।
ଆଉ ଡେଲି ଥରେ ଦେବାକୁ।
ତାପରେ ଆପଣଙ୍କର ମାଛର ମଳ ଖାଇବେ, ମାଛର ମଳ ଖାଇଲେ ଆଉ ଆମୋନିଆଟା ଏତେ ବଢିବ ନାହିଁ। କିନ୍ତୁ ଏଇ ବ୍ୟାକ୍ଟେରିଆଟାକୁ ବଢିବା ପାଇଁ ଆପଣ କହିବେ ଆଜି ଚାର୍ଜ କରିଦେଲେ କାଲି ବଢିଯିବ, ନାହିଁ। ଆପଣଙ୍କର ଏ ବ୍ୟାକ୍ଟେରିଆ ଚାର୍ଜ କରିଦେଲା ପରେ 20ରୁ 21 ଦିନ ଲାଗେ ଆପଣଙ୍କର ଆକ୍ଟିଭ ମାନେ ଭଲସେ ଗ୍ରୋ କରିବା ପାଇଁ, ନହେଲେ ଆପଣଙ୍କର 1 ମନ୍ଥସ୍ ବି ଲାଗିଯିବ। ଦେଖିବେ ଆପଣଙ୍କର ଟାଙ୍କିର ପାଣିରେ ପ୍ରିପାରେସନ ପରେ ତୁରନ୍ତ କେବଳ ଆମୋନିଆ କଣ୍ଟ୍ରୋଲ ଆସିବନି। ମାଛ ଛାଡ଼ିବେ, ଦାନା ଦେବେ, ଗୁଡ଼ ବି ଢାଳୁଥିବେ, କିନ୍ତୁ ଆମୋନିଆ କଣ୍ଟ୍ରୋଲ ଆସିବନି। ମାସେ ପର୍ଯ୍ୟନ୍ତ ଆପଣଙ୍କର ଆମୋନିଆ ଟିକେ ହାଇ ରହିବ, କେବେ ଡରିବେନି।
ବୁଝିପାରିଲେ ନା? ପାଣି ଜଷ୍ଟ 1%ରୁ 2% ଜଷ୍ଟ ଲକ୍ ଖୋଲିକି ପାସ୍ କରି ଦେଉଥିବେ 2-3 ଲକ୍ଷରେ। ତାପରେ ପର ଡେ ହିସାବରେ ଆପଣଙ୍କର ଯୋଉ ଗୁଡ଼ ଦେବେ 40% ହିସାବରେ ନା, ସିଏ ପୁରା ମାସେ ପରେ ଆପଣ ଯେତେବେଳେ ବ୍ୟାକ୍ଟେରିଆ ପୁରା ଫ୍ଲକ୍ ଜେନେରେଟ୍ ହେଇଯିବ ଟାକରେ, ଏମିତି ଥୋଳା ଥୋଳା ଆସିବ, ସିଏ ଆପଣଙ୍କ ଏମୋନିଆଟାକୁ ଧୀରେ ଧୀରେ କଣ୍ଟ୍ରୋଲ କରିକି ଆସିବ। ଯଦି ଯୋଉଥିପାଇଁ ଗୁଡ଼ ଢେର ଲୋକ ମିଶନ୍ତିନି, ମାଛ ଦେଲେ ଦାନା ଦେଲେ ଆମର ଏମୋନିଆ କଣ୍ଟ୍ରୋଲ। ପଛରେ କହିବେ ଗୁଡ଼ ଦଉଛ ନା, କାଇଁ ଗୁଡ଼ କି ପାଇଁ ଦେବୁ? ଗୁଡ଼ର ତ କିଛି କାମ ନାହିଁ ୟା ଦ୍ୱାରା।
ସେ ଗୁଡ଼ ପୁଣି ସେଇ ଗୁଡ଼ ହବ।
ବା ଆମେ ତ ଗୁଡ଼ କଥା।
ଗୁଡ଼ଟା କେମିତି ସେ ପାଣିରେ ଗୋଳେଇକି ଢାଳିଦବୁ?
ହଁ, ଆପଣଙ୍କର 40% ହିସାବରେ ମୁଁ ଗୁଡ଼ କଲି, ତାମାନେ କିଲେ କିଲେ ଦାନାରେ 40% ହିସାବରେ ଗୁଡ଼ ମାନେ କେତେ ଗ୍ରାମ ହେଲା?
400।
400 ଗ୍ରାମ ଗୁଡ଼। 400 ଗ୍ରାମ ଗୁଡ଼କୁ ଆପଣଙ୍କର ବକେଟରେ ମିକ୍ସ କରିକି ୱାନ୍ ଟାଇମରେ କେବେ ଚାର୍ଜ କରିବ ନାହିଁ ଥରକରେ। ଧରନ୍ତୁ ମୁଁ ଆପଣଙ୍କୁ କହିଛି 400 ଗ୍ରାମ ଗୁଡ଼ ଦବ, କେତେବେଳେ ଏକା ଥରକେ 400 ଗ୍ରାମ ଗୁଡ଼ ଟାଙ୍କିରେ ଢାଳି ଦେବ, ପାଖକୁ ପଳେଇ ଆସିବ, ବୟସ ଟାଣିବେନି। ତେଣୁ ତ ଏକାଥରେ ତମେ କେବେ ଟାଙ୍କିରେ ଚାର୍ଜ କରିବ ନାହିଁ 400 ଗ୍ରାମ ଗୁଡ଼କୁ। ତାକୁ କଣ କରିବ, ଗୋଟେ ବକେଟରେ ଆପଣ ଦୁଇ ଭାଗ କରିଦେବେ। 400 ଗ୍ରାମ ଗୁଡ଼କୁ 200 200 ଗ୍ରାମ ନହେଲେ 100 100 ଗ୍ରାମ କରିକି ଚାରିଥର କରିକି ପାଣିରେ ମିକ୍ସ କରି ଟାଙ୍କିରେ ଢାଳିବ। ଏକାଥରେ ଗୁଡ଼ ଢାଳିଦେଲେ କଣ ହବ ନା, ଆପଣଙ୍କର ଡ୍ୟୁ ଲେବୁଲଟା କମି ଆସିବ। ଡ୍ୟୁ ମାନେ ଯୋଉଟା ଆମର ଡିଜେଲ ଅକ୍ସିଜେନ ଯୋଉଟା ଆପଣଙ୍କର ଚାଲିଛି ସେଟା ଲୁ କରିଦବ। ଲୁ କରିଦେଲେ ମାଛ ଉପରକୁ ଆସିକି ସବୁ ପାଟି ପାକ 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 କରିକି ସବୁ କରିବେ। ତାପରେ ମରିବା ହୁଏତ କିଏ ବରଦାସ୍ତ କରିନେବେ, ନହେଲେ କିଛି ମରିବେ। ଏମିତି ବହୁତ ଜଣଙ୍କର ହେଇଛି।
ଦୁଇ ଭାଗ କରି ଯୋଉ ଢାଳିବା, ସେଟା କେତେ ସମୟ ଅନ୍ତର ଢାଳିବା?
ଟିକେ ଗ୍ୟାପ୍ ଦେଇଦେବେ, 1 hour 2 hour gap ଦେଇଦେବେ। ସେ ଡିଜଲ୍ଭ ହେଇଗଲା ପରେ ଆପଣଙ୍କର ଗୁଡ଼ ଟ୍ୟାଙ୍କରେ ଡିଜଲ୍ଭ।
ଏମିତି ହବନି, ସକାଳୁ ଥରେ ଦାନା ଟାଇମରେ ଦେଲେ କି ସନ୍ଧ୍ୟା ଟାଇମ?
ରାତିରେ କେତେବେଳେ ବି ଗୁଡ଼ ଚାର୍ଜ କରିବେ ନାହିଁ, କାହିଁକି ନା ରାତିରେ କ୍ଲାଇମେଟ ଟେମ୍ପରେଚର ବି କମ୍ ଥାଏ, ଆମର ଅକ୍ସିଜେନ ଲେବୁଲଟା ରାତିରେ ସବୁବେଳେ କମ୍ ଥାଏ। ମନେ ରଖିଥିବେ, ଦିନରେ ଅକ୍ସିଜେନ ଲେବୁଲ ହାଇ, ରାତିରେ ଅକ୍ସିଜେନ ଲେବୁଲଟା କମ୍ ଥାଏ। ଏକରେ ଅକ୍ସିଜେନ ଲେବୁଲ କମ୍ ଥିବ, ତୁରନ୍ତ ପୁଣି ଗୁଡ଼ ନା ମାରିବ ମାନେ ତମର ଡିଜେଲ ତମ ଅକ୍ସିଜେନ ଲେବୁଲଟା ଆହୁରି ଲୁକୁ ନେଇ ଆସିବ। ସବୁବେଳେ ଦିନରେ ହିଁ ଚାର୍ଜ କରିବ। ଚାହେ ତମେ ଯେତେବେଳେ ବି ଢାଳୁଛ ଢାଳ, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ଆପଣଙ୍କର ମାନେ 2ରୁ 3 ଥର ଡିଭାଇଡ କରିକି ଢାଳିବେ। ନହେଲେ ଆପଣ ଆହୁରି ଗୋଟେ କିଛି, ନହେଲେ ଆପଣ କଣ କରିବେ, ଆପଣ ଗୋଟେ ବକେଟ କରିଦେ, ବୋଟଲ କରିଦେଇଥିବେ, ବୋଟଲରେ ସାଲାଇନ୍ ପାଇପ୍ କରିଦେଇଥିବେ, ଭରିଦେବ, ଥୁପେ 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 ହେଇକି ପଡେ। ଯେମିତି ବି ହଉ ଟ୍ୟାଙ୍କରେ ଆପଣ ଗୁଡ଼ ଚାର୍ଜ କରିବାର ଅଛି ଫିଡ୍ର 40% ହିସାବରେ, କିନ୍ତୁ ୱାନ୍ ଟାଇମରେ ନୁହେଁ, ତାକୁ ଡିଭାଇଡ 2 3 ଟାଇମ୍। ଯଦି ଆପଣ ବୋଟଲରେ ଢାଳୁଛନ୍ତି ତାହେଲେ ଥୁପେ ଥୁପେ ହେଇକି ବହିବ, ଆପଣ ଦିନ ସାରା ବହୁତ କିଛି କଥା ନାହିଁ। ତୁରନ୍ତ ଢାଳିଦେଲେ ଅକ୍ସିଜେନ ଲେଭେଲଟା କମ୍ କରେ। ମୋ କହିବାର ମାନେ ଏଇଆ, ଆପଣ ଯଦି ଗୁଡ଼ ପ୍ରପରଲି ଟ୍ୟାଙ୍କରେ ଦଉଛନ୍ତି ନା 1 ମନ୍ଥ ପର୍ଯ୍ୟନ୍ତ, ଏ ଜୀବାଣୁ ଯୋଉ ଆପଣ ଧରିନିଅନ୍ତୁ ଛାଡ଼ିଛନ୍ତି ଜୀବାଣୁ, ଧୀରେ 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 ତାଙ୍କ ବଂଶ ବୃଦ୍ଧି ହେଇଗଲା ପରେ ଆପଣ ଗୁଡ଼ଟାକୁ ବନ୍ଦ କରିଦେଲେ ଚଳିବ। ଗୁଡ଼ ଦେବେ ତାପରେ 5 to 10 days ପରେ ଦେବେ, ଏତେ ଆଉ ଦେବେନି। କାରଣ ଗୁଡ଼ ଏମିତି ପର ଡେ ଦେଲେ ଆପଣ କଲଚର ଲାଷ୍ଟ କଲେ ଆପଣଙ୍କର ଖର୍ଚ୍ଚ ବି ବହୁତ ବଢିଯାଇଛି, ଏକ୍ସପେନ୍ସିଭ ତ ବହୁତ ବଢିଯାଇଥିବ। ତ ଯେତିକି ଟଙ୍କା ମାଛରେ ନେବେ ଗୁଡ଼ ଖର୍ଚ୍ଚ ତ ସେତିକି ପଳେଇଥିବ।
ଏମୋନିଆ କଣ୍ଟ୍ରୋଲ ହେଲେ
20 22 ଦିନ ପରେ ଢାଳିଲା ପରେ ଏମୋନିଆ ଟିକେ କଣ୍ଟ୍ରୋଲକୁ ଆସିସାରିଲା ପରେ
ଦେଖିଲେ ଆମେ ବନ୍ଦ କରିବାକୁ 2 ଦିନ 4 ଦିନ ଛାଡିକି ଦବା।
ଏମୋନିଆଟା କେମିତି ଚେକ୍ କରାଯିବ, ଆପଣଙ୍କୁ ପାଣି ଧରିକି ଲାଷ୍ଟକୁ ପ୍ରାକ୍ଟିକାଲି ସବୁ କହିଦେବି। ବୁଝିପାରିଲେ ନା କଣ? ଏବେ ବୁଝିପାରିଲେ କଣ କରିବେ? ହଁ, କାଟିଦିଅ।
ଦାନାର ଓଜନ ସହିତ 40।